ମାତାଲ ଯୁବକଙ୍କ ଅଭାବନୀୟ କାଣ୍ଡ। ସାଇନ ବୋର୍ଡ ଉପରେ ଚଢି ମାରିଲେ ପୁଶ-ଅପ। ଭିଡିଓ ଦେଖିଲେ ଛାତି ଥରିଯିବ। ମଦ ନିଶାରେ ଲୋକେ ଅଜବ ଅଜବ ହରକତ କରିଥାନ୍ତି। ସୋସିଆଲ ମିଡିଆରେ ପ୍ରତିଦିନ ମଦ୍ୟପଙ୍କ ଏଭଳି କିଛି ନା କିଛି ଭିଡିଓ ଦେଖିବାକୁ ମିଳେ। ଏବେ ପୁଣି ଥରେ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି। ଜଣେ ଯୁବକ ମଦ ନିଶାରେ ରାସ୍ତାରେ ଲାଗିଥିବା ସୁଉଚ୍ଚ ସାଇନବୋର୍ଡ ଉପରେ ଚଢି ପୁଶ-ଅପ ମାରୁଥିବାର ଦେଖିବାକୁ ମିଳିଛି। ଏହି ସମୟରେ କେହି ଜଣେ ତାଙ୍କର ଭିଡିଓ ଉତ୍ତୋଳନ କରିନେଇଥିଲେ, ଯାହା ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ସେହି ରାସ୍ତା ଦେଇ ଯାଉଥିବା ଲୋକମାନେ ଗାଡ଼ି ଠିଆ କରି ଏହି ଯୁବକଙ୍କ ହରକତ ଦେଖୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ଭିଡିଓଟିକୁ ଲକ୍ଷ ଲକ୍ଷ ଲୋକ ଦେଖିବା ସହ ଲାଇକ୍ ଓ କମେଣ୍ଟ ମଧ୍ୟ କରୁଛନ୍ତି। ତେବେ ଭିଡିଓଟି ଓଡ଼ିଶା ପାଟନାଗଡ଼ର ବୋଲି ଜଣାପଡ଼ିଛି। ଏହି ଭିଡିଓରେ ଜଣେ ୟୁଜର୍ସ କମେଣ୍ଟ କରିଛନ୍ତି, "ରବିବାର ଜିମ୍ ବନ୍ଦ ଅଛି ତ, ସେଥିପାଇଁ କିଛି ଅଲଗା କରିବାକୁ ଇଏ ସାଇନ ବୋର୍ଡ ଉପରେ ଚଢିଯାଇଛି।" ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ଇଏ ଜିମ୍ ଲଭର ନୁହେଁ, ଆର୍ମି ଲଭର ଲାଗୁଛନ୍ତି।" ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ଏମିତି ଲୋକଙ୍କ ପାଇଁ ହିଁ LIC ବୀମା ରହିଛି, जिंदगी के साथ भी, जिंदगी के बाद भी।" ତେବେ ଯୁବକଙ୍କ ଏଭଳି କାଣ୍ଡ ଦେଖି ଆପଣଙ୍କ ମନରେ କ'ଣ ଆସୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।